ପ୍ରକୃତରେ ନା ମୋର୍ ବୁଦ୍ଧି ନାଇଁନ, ସେଥିଲାଗି ମୁଇଁ ସେମାନଙ୍କୁ କ୍ଷମା ମାଗି ନେଉଛେଁ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେଁ ଆପଣମାନେ ସବେ ଭଲରେ ଥିବେ, ଆମେ ବି ବଢ଼ିଆରେ ଅଛୁଁ। ତ ଆଜି ସାଙ୍ଗମାନେ ଆପଣମାନଙ୍କର ସାଙ୍ଗେ ମୁଇଁ କୋଶଲ ସୁନ୍ଦରୀ ପ୍ରୋଗ୍ରାମ ବାବଦରେ କିଛି କଥା ହେବା ଲାଗି ଚାହୁଁଛେଁ। ଆଉ ଯେନ୍ତାକି ଆପଣମାନେ ଜାନିଛନ୍, ଆମର୍ ଚ୍ୟାନେଲ୍ ସବୁବେଲେ ଗୋଟେ ନୂଆ ପ୍ରୟାସ କରସି, ଆମର୍ କଳା ସଂସ୍କୃତି ପରମ୍ପରାକେ ଆଗକେ ନେବା ଲାଗି ଆମର୍ ସବୁବେଲେ ଗୋଟେ ନୂଆ ପ୍ରୟାସ ଥିସି। ତ ଏନ୍ତା ଯେତେବେଲେ ଲକଡାଉନ୍ ହେଲା, ପହେଲା ବର୍ଷ ଯେତେବେଲେ ଲକଡାଉନ୍ ହେଲା, ଆମେ ଭାବଲୁ କି ଅନଲାଇନ୍ ନୂଆଖାଇ ଭେଟଘାଟ କରୁ କହିକିରି। ଆଉ ସେ ବର୍ଷ ଏତ୍କି ଜୋରସୋରରେ ହେଲା ଆଉ ସମସ୍ତେ ଫୁଲ୍ ସପୋର୍ଟ କଲେ। ଆପଣମାନଙ୍କର ସହଯୋଗ ହିଁ ଆମର ଲାଗି ସବୁ କିଛି, ଫୁଲ୍ ସପୋର୍ଟ ଦେଲେ, ସମସ୍ତଙ୍କୁ ଧନ୍ୟବାଦ। ତ ଇଥର ହେନ୍ତା ଗଲା ବର୍ଷ ଆମେ ଫେର୍ କରିଥିଲୁ ଅନଲାଇନ୍, ଯେନ୍ଟା କୋଶଲ ସୁନ୍ଦରୀ ପ୍ରତିଯୋଗିତା ଥିଲା। ସେଥିରେ ବି ଆପଣମାନେ ଫୁଲ୍ ସପୋର୍ଟ କଲେ, ଫୁଲ୍ ସହଯୋଗ ଦେଲେ। ଏତ୍କି ଭଲ ପାଇବାଟା ବଢ଼ିଗଲା ଆପଣମାନଙ୍କର, ଏତ୍କି ଭଲ ପାଇବାଟା ହେଇଗଲା, ତ ଆମେ ଅଫଲାଇନ୍, ମାନେ କି ଅନଲାଇନ୍ ପ୍ରୋଗ୍ରାମ ତ କରିଦେଲୁ ଆମେ, ତ ଅଫଲାଇନ୍ ପ୍ରୋଗ୍ରାମ କରବାର୍ ଲାଗି ଆମେ ଯୋଜନା ବନାଲୁ। ତ ଯେନ୍ଥିରେ କି ଏତ୍କି ବଡ଼ ପ୍ରୋଗ୍ରାମଟେ କରବାରଟା ଏକଲା ଲାଗି ତ କିଛି ସମ୍ଭବ ନୁହେଁସି। ଏଥିରେ ବହୁତ ଜଣ ସହଯୋଗ ଦେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତ୍କି ସହଯୋଗ ଦେଇଥିବାର୍ ଲାଗି। ଆଉ ଧନ୍ୟବାଦ ଦେମି ମୁଇଁ ଆମର୍ ମହାନ ଅତିଥିମାନଙ୍କୁ, ଆମର୍ ଯେନ୍ମାନେ ଆସି ଆମର୍ ମଚାନର ଶୋଭାକେ ବଢ଼େଇଥିଲେ, ତାହାକୁ ତ ମୁଇଁ କୋଟି କୋଟି ଜୁହାର କରୁଛେଁ। ସେମାନେ ଆସିକିରି ଆମର୍ ମଚାନର ଶୋଭାକେ ବଢ଼ାଲେ। ଯେନ୍ ବ୍ଲଗର ମାନେ ଆସିଥିଲେ, ସବୁ ବ୍ଲଗର ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ ଆସିଥିଲେ, ଆମର୍ ମା ମାଟି କାମରେ କିଛି ହାତ ବଟେଇଥିଲେ। ତ ସମସ୍ତଙ୍କର ସହଯୋଗ ହେଲା ବୋଲିକରି ହିଁ ଏତ୍କି ବଡ଼ ପ୍ରୋଗ୍ରାମଟେ ହୁଏ। ତ ଇ ଏତ୍କି ବଡ଼ ପ୍ରୋଗ୍ରାମଟେ ଯେନ୍ ହେଲା, ଆପଣମାନଙ୍କର ଭଲ ପାଇବା ଲାଗି ବୋଲିକରି ହିଁ ଆଜି ଆମେ ଏତ୍କି ବଡ଼ ପ୍ରୋଗ୍ରାମଟେ କରିପାରିଛୁଁ। ତ ମୋର୍ ହଜବେଣ୍ଡ ଯିଏକି ଛତିଶଗଡ଼ର ଆନ୍, ଆଉ କୋଶଲ ମାଟିର୍ ଝି ମୁଇଁ ଛତିଶଗଡ଼ର ବୋହୂ। ତ ଛତିଶଗଡ଼ର ହେଇକରି ବି ମୋର୍ ହଜବେଣ୍ଡ ଆମର୍ ମା ମାଟି ଲାଗି ସେ ମୋର୍ ସାଥ ଦଉଛନ୍, ବହୁତ ହି ସହଯୋଗ କରୁଛନ୍, ତାହାକୁ ବି ବହୁତ ବହୁତ ଧନ୍ୟବାଦ। ଏତ୍କି ସହଯୋଗ କରୁଛନ୍ ମତେ, ସେ ସପୋର୍ଟ କରୁଛନ୍। ଯେନ୍ ଯେନ୍ ମାନେ ବି ଆମର୍ ଇ ପ୍ରୋଗ୍ରାମକେ ସହଯୋଗ କରିଛନ୍, ସମସ୍ତଙ୍କୁ ମୋର୍ ହୃଦୟ ଭିତରୁ ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ। ଆମେ ଯେତେବେଲେ ପ୍ରୋଗ୍ରାମ ଆମେ ଆରମ୍ଭ କଲୁ, ମାନେ ପ୍ରୋଗ୍ରାମ ଅଫଲାଇନ୍ କରବାର ଆମେ ଯୋଜନା କଲୁ, ନେଉତା ପତ୍ର ଆମେ ପଠେଇଥିଲୁ ସମସ୍ତଙ୍କୁ। ଆଉ ସବୁ କଳାକାରମାନଙ୍କୁ ନେଇକରି, କଳାକାରମାନଙ୍କୁ, ତାରପରେ ଯେତ୍କି ବି ବ୍ଲଗର ଅଛନ୍ ସମସ୍ତଙ୍କୁ ନେଉତା ପତ୍ର ପଠା ହେଇଥିଲା। ସୁନ୍ଦରଗଡ଼ନୁ ନେଇକରି କଳାହାଣ୍ଡି ଯାଏ ସମସ୍ତଙ୍କୁ ପଠା ହେଇଥିଲା। ଆଉ କେହନି ଇନୁ ଇ ଜାଗା ନ କେହନି ବ୍ଲଗର ବଡ଼ଖା ଏ, କେହନି ବ୍ଲଗର ସାନ ଏ, ଇ ଚିନ୍ତାଧାରଣା ନିରୁ ସମ୍ବଲପୁରୀ ମିଡ଼ିଆର କେବେ କେବେ ବି ନା ଥାଏ କି କେବେ ବି ନା ହୁଏ। ସମସ୍ତଙ୍କୁ ସେ ସମାନ ରୂପରେ ହିଁ ଦେଖ୍ସି। ତ ସମସ୍ତଙ୍କୁ ମୁଇଁ ନିମନ୍ତ୍ରଣ ପତ୍ର ପଠେଇଥିଲି, ମୁଇଁ ଯେତ୍କି ଲୋକ ଜାନୁଛେଁ କହ ତ, ସମସ୍ତଙ୍କୁ ମୁଇଁ ପଠେଇଥିଲି ନିମନ୍ତ୍ରଣ ପତ୍ର। ତ ସେ ନିମନ୍ତ୍ରଣ ପତ୍ରକେ ସ୍ୱୀକାର କରିକିରି ସମସ୍ତେ ଆସିଥିଲେ, ଯୋଗଦାନ ଦେଇଥିଲେ ଆମର ପ୍ରୋଗ୍ରାମରେ। ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ ଆସିକିରି ଆମର ପ୍ରୋଗ୍ରାମର ଶୋଭା ବଢ଼େଇଥିବା ଲାଗି। ଏତ୍କି ସବୁ ଭିତରେ କେତେ ଜଣ ବ୍ଲଗର ଆସୁଥିଲେ ଆଉ ସେମାନେ କହୁଛନ୍ କି ଆମେ ଯେ ନେଉତା ପତ୍ର ଦେଇଥିଲୁ, ସେଠି ଆମେ ଭୁଲ ଆଡ୍ରେସ୍ ଦେଇଛୁଁ, ଆଉ ସେ ଭୁଲ ଆଡ୍ରେସ୍ ଲାଗି ବୋଲିକରି ସେମାନେ ଆସି ନା ପାରିଲେ। ସେମାନେ ପଇସା ଖର୍ଚ୍ଚା କରିକରି ଆସିଥିଲେ ଆଉ ରାତି ଖୋଜିଛନ୍ କେନ୍ ଗାଁ, ମାନେ କେନ୍ ପାସେ ଅଛି କାଣାଟା ବୋଲିକରି ନୂଆପାଲିକେ, ଆଉ ହଇରାଣ ହେଇକରି ସେମାନେ ପଲେଇ ଯାଇଛନ୍। ହେଲା, ହଇରାଣ ହେଇକରି ସେମାନେ ପଲେଇ ଗଲେ। ତାରପରେ ସେଠି କହୁଛନ୍ କି ନିରୁ ନାନୀ ଭୁଲ ଆଡ୍ରେସ୍ ଦେଇଛନ୍ କହିକରି। ତ ଭୁଲ ଆଡ୍ରେସ୍ କି କାଣା ଯେ ମାନେ ଆପଣମାନେ ହିଁ ବତାବେ, ସେଠି ଭୁଲ ଆଡ୍ରେସ୍ ଦେଇଥିଲୁ କି କାଣା ଯେ। କି ନିରୁ ଦିଦି ଯେନ୍ ଆଡ୍ରେସଟା ଦେଇଥିଲେ ନେଉତା ପତର ଥି, ଆଉ ଯେନ୍ ମେସେଞ୍ଜରରେ କି ଇନଷ୍ଟାରେ ଚାଟିଂ କରିଥିଲେ, ସେଠି ସେ ଭୁଲ ଆଡ୍ରେସ୍ ବତେଇଥିଲେ। ତାଙ୍କର ଭୁଲ ଆଡ୍ରେସ୍ ଲାଗି ବୋଲିକରି ଆମେ ଅଲଗା ଜାଗାକେ ପଲେଇ ଯାଇଥିଲୁ, ହଇରାଣ ହେଲୁ, ଆମକୁ ସାଧିଲେ, हमर ସାଙ୍ଗେ ଚିଟିଂ କଲେ, ଆମକୁ ଧୋକା ଦେଲେ, ଆମେ ବହୁତେ ରାଗିଛୁଁ ତାଙ୍କର ଉପରେ, ଏନ୍ତା କିଛି ସବୁ କହୁଥିଲେ ସେମାନେ। ତ ଆମେ ତ ଭୁଲ ଆଡ୍ରେସ୍ ନା ଦେଇ, ନିଜର ଭୁଲ ଥାଇକରି ବି ସେମାନେ ମୋର୍ ଉପରକେ ଦୋଷ ଦଉଛନ୍। ଆମେ ପୁରା ଡିଟେଲ ଆଡ୍ରେସ୍ ଦେଇଥିଲୁ ସେଠି। ଯଦି ଆମେ ନିମନ୍ତ୍ରଣ ପତ୍ରଟେ ଛାପୁଛୁଁ, ଏତ୍କି ବଡ଼ ପ୍ରୋଗ୍ରାମଟେ କରୁଛୁଁ ଆମେ, ଆଉ ଭୁଲ ଆଡ୍ରେସ୍ ଦେଇକରି ଆମକୁ କାଏଁ ଲାଭ ଦେବା କହୁନ୍? ଆଉ ଭୁଲ ଆଡ୍ରେସ୍ ଦେଇକରି ଝନେକେ ହଇରାଣ କରିକରି ମତେ କେତେ ସୁଖ ମିଲବା ଯେ ଆମେ ଭୁଲ ଆଡ୍ରେସ୍ ଦେମୁ? ଏତ୍କି ବଡ଼ ପ୍ରୋଗ୍ରାମଟେ କର୍ମୁ ଆମେ, ସୁନ୍ଦରଗଡ଼ନୁ ନେଇକରି, ରାଉରକେଲାନୁ ନେଇକରି, ସମ୍ବଲପୁରନୁ, ବଲାଙ୍ଗୀରନୁ, ଇ ସବୁ ଆଡ଼କେ ତ ଯେତ୍କି ଜଣକୁ ନେଉତା ପତ୍ର ପଠା ହେଇଥିଲା, ସମସ୍ତେ ବିନା ଫୋନ୍ରେ ନେଉତା ପତ୍ର ଦେଖିକରି ହିଁ ସେମାନେ ଆସିଛନ୍। କାହାକେ ତ ଫୋନ୍ କରା ନା ହୋଇ। ତ ସମସ୍ତେ ଆସିଲେ, ଲେକିନ୍ ସେମାନେ ବାଟ ନା ପାଇଲେ।
ଆଉ କାହା କାହାକେ ପଚରାଲେ ତ ସେମାନେ କହିଲେ ପରେ ଆମେ ନାଇଁ ଜାନବାର୍ କହିକରି। ଆଉ ତାହାକୁ ଯେହେତୁ ମୁଇଁ କହିଛେ ରୋତ ବଲାଙ୍ଗୀର, ମାନେ କି ରୋତ ନୂଆପାଲି କହିକରି, ତ ସେମାନେ ବଲାଙ୍ଗୀର ନୂଆପାଲି କାଏଁ ଯାଉଛନ୍? ଯଦି ରୋତ କୁହାହେଇଛେ ତ ରୋତ ଗାଁକେ ସେମାନଙ୍କୁ ସର୍ଚ୍ଚ ମାରବାର୍ କଥା, ଲୋକେସନ୍ ଦେଖବାର୍ କଥା କି ରୋତ ବୋଲି ପଚରାବାର କଥା। ତ ସେମାନେ ନୂଆପାଲି ବୋଲି ପଚରେଇଛନ୍, ତ ବଲାଙ୍ଗୀର ପାସେ ଯେ ନୂଆପାଲି ଅଛେ ସେନ୍କେ ସେମାନେ ପଠେଇଛନ୍। ସେଥି ଆମର୍ ଭୁଲ କେନ୍ ଆଡ଼ୁ ରହେଲା କହୁନ୍? ଆଉ ଆପଣମାନେ ଦେଖବେ ବି, ଆପଣମାନଙ୍କୁ ମୁଇଁ ସବୁ ସାଙ୍ଗେ ହିଁ ସବୁକେ ଦେଖଉଛେଁ। ଯଦି ଆମର୍ ଭୁଲ ଅଛି ବେଲେ ଆପଣମାନେ କହେବେ। ସେଥିକିନି ମାନେ ନେଉତା ପତ୍ର ଥି ଲେଖା ହେଇଛେ କି ନୂଆପାଲି, ବ୍ରାକେଟ୍ ଦିଆ ହେଇଛେ, ତାରପରେ ରୋତ ଲେଖା ହେଇଛେ, ଆଉ ରୋତରେ କମା ଦେଇକି ତାପରେ ବଲାଙ୍ଗୀର ଲେଖା ହେଇଛେ। ସେନୁ ବୁଝିଯିବାର କଥା କି ଯେହେତୁ ବଲାଙ୍ଗୀର ଲେଖା ହେଇଛେ ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏ, ଆଉ ରୋତ ଗାଁ ଯେନ୍ ଲେଖା ହେଇଛେ, ରୋତ ପାସେ ଅଛି ନୂଆପାଲି। ତ ଆମେ ସେ ରୋତ ବଏଲେ ବଲାଙ୍ଗୀର ଫାଲ ଯାକି ଲୋକ୍ ଜାନୁଛନ୍, ରୋତ ବଏଲେ ଯେନ୍ଠାନେ କି ବଲଦ ବଜାର ବସ୍ସି। ତ ସେଟାକେ ବି ମୁଇଁ ସେମାନଙ୍କୁ କହିଥିଲି, ଆମେ ହଉଛୁ ଛତିଶଗଡ଼ନୁ ଯାଉଛୁ, ଆମର୍ ଲାଗି ବି ସେ ଫାଲଟା ନୂଆ ଏ, ବରଗଡ଼ ଫାଲ ତ ଆମେ ଦେଖିଛୁଁ, ଆଉ ବଲାଙ୍ଗୀର ସାଇଡ଼୍କେ ଆମେ ବିଲକୁଲ ବି ନା ଦେଖି। ତ ଯେନ୍ଟା ମତେ ପଚରାଲେ ମୁଇଁ ସେଟା କହେଲି, ରୋତ ବଏଲେ ସେନ ସମସ୍ତେ ଜାନସନ୍, ରୋତ ବୋଲିକିରି ପଚରାବ ଓ ଆସବ, ବରପାଲି ରୋଡ଼ରେ, ମାନେ କି ବଲାଙ୍ଗୀର ନହେଲେ ବରପାଲି ରୋଡ଼ ସାଇଡ଼୍ ଆଡ଼କେ ତମେ ଆସବ, ଯେନ୍ଥି କି ରୋତ ନୂଆପାଲି ବୋଇଲେ କିଏ ବି ପଚାରିଦେଲେ ଜାନବେ କହିକିରି। କିଏ ଜାନେ ସେମାନେ କେନ୍ ଆଡ଼କେ ଯାଇଥିଲେ ଯେ। ତ ହେନ୍ତା କୁହା ହେଇଥିଲା। ତ ସେଠୁ ସେମାନେ ପଚରାଲେ ଉଚରାଲେ କେତେ ଜାଗାନ, ଆଉ ତାରପରେ ସେମାନେ ଫିରିକରି ପଲେଇ ଯାଇଛନ୍। ଆଉ ଫିରିକରି ପଲେଇକରି ତାରପରେ ସେମାନେ ଏକଦମ ରାଗେ ରେଶମି ଏକଦମ ମୋର୍ ନାଁକେ ନାଇଁ ନେଇକରି ଭିଡ଼ିଓ ବନେଇଛନ୍। ଆଉ ନିରୁ ଦିଦି ଠିକ୍ ନା କଲେ, ଚିଟିଂ କଲେ, ଧୋକା ଦେଲେ ଆମକୁ, ଏନ୍ତା ସେନ୍ତା କହିକରି ଆଉ କହିଛନ୍। ଠିକ୍ ଅଛେ। ମାନେ ପ୍ରିଦେବ ଯେନ୍ ଅଛନ୍, ଆପଣମାନେ ଜାନୁଥିବେ, ଝିଲି ଯେନ୍ ନା କହେସନ୍ କେ ପ୍ରିଦେବ। ତ ମାନେ ତାହାକୁ ଯେହେତୁ ସେ ଆମର କୋଶଲ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେ ହିସାବୁ ବି ଆଉ ତାହାକୁ ବ୍ଲଗର ହିସାବୁ ବି ମୁଇଁ ନିମନ୍ତ୍ରଣ ପତ୍ର ପଠେଇଥିଲି ଆଉ ଜରୁର ଆସବ ସିଷ୍ଟର କହିକରି ସେଥି ବି ମୁଇଁ ଲେଖିଥିଲି, ହେଲା, ଯେନ୍ତା ସମସ୍ତଙ୍କୁ ଲେଖିଥିଲି। ତ ସେଥି ସେ ରିପ୍ଲାଏ ତକ୍ ନା କରି 7 ଦିନ 8 ଦିନ ଯାଏ। ଆଉ ଯେବେ ପ୍ରୋଗ୍ରାମ ହେଲା ରବିବାର ଦିନ 1:30 ବଜିଆ, ଟାଇମ୍ ବି ଅଛେ ସେଥି, 1:30 ବଜେ କେ ସାର୍ 1:30 ବଜେ ସେଥି କହୁଛନ୍ କି ହଁ ନାନୀ, କେନ କେତେବେଲେ ଆସୁଛ କାଣା, ହେନ୍ତା ଦୁଇ ପଦ ଖାଲି ଲେଖିଛନ୍ ସେଥି। ତ ସେଦିନ ତ ଆମେ ଏତ୍କି ଫୁଲ୍ ବିଜି, ସେଟା ମୁଇଁ ଦେଖିବି ନି। ଆଉ ସତ୍ କହେବାର୍କେ ଗଲେ ମୁଇଁ ଓଡ଼ିଶା ଗଲି ନା, ଆଇଡ଼ିଆ ସିମ୍ ହେଲା, ଏତ୍କି କାଣା ହେଲା ହେବା ବୋଲି ମୁଇଁ ନା ଭାବିଥାଇ। 3 ଦିନ ତକ୍ ମୋର୍ ଫୋନ୍ ପୁରା ସୁଇଚ୍ ଅଫ୍, ଆଉ ନେଟୱାର୍କ ନା ଥାଇ ତ ନେଟ୍ କେନ୍ ଆଡ଼ୁ ଚଲବା? 3 ଦିନ ତକ୍ ମୁଇଁ ପୁରା ପରେଶାନ ହେଇଯାଇଛେ ମୁଇଁ। ଇ କାହା ଠାନେ ଉଧାର ମାଗବ, ଜଣଙ୍କର ତ ନେଟ୍ ଦରକାର ତାହାକେ, ତ ଠାନେ ମାଗବ, ଭିଡ଼ିଓ ଗୁଟେ ଛାଡ଼ବ, ଏନ୍ତା ଟାଇପ୍ର ହଉଥିଲା। ତ 3 ଦିନ ତ ମୋର୍ ମୋବାଇଲ ବନ୍ଦ ଥିଲା। ଆଉ ଆମେ ତ ସେଥି ପୁରା ଡିଟେଲ୍ ଆଡ୍ରେସ୍ ଲେଖିଛୁଁ ବେଲେ ଲୋକ୍ ପଚରି କରି ବି ଆସି ଯାଇଛନ୍। ତ ମୋର୍ ମୋବାଇଲ ବନ୍ଦ ଥିଲା, ସେଟା ଗୁଟେ ବାଗିଆ କହ, ସେମାନେ ମୋବାଇଲ ବନ୍ଦ ଅଛେ କହୁଛନ୍, ତ ସେଟା ବନ୍ଦ ଥିଲା। ସେଟା ତ ମୁଇଁ କହୁଛେଁ କାଣା ହେଇଥିଲାଟା ହେନ୍ତା। ଆଉ ନାଇଁ ତ ମୁଇଁ ପ୍ରୋଗ୍ରାମକେ ଡାକିକରି ମୋବାଇଲକେ ବନ୍ଦ କରିଦେମି କି ଆପଣମାନେ କହୁନ୍? ଏତ୍କି ବଡ଼ ପ୍ରୋଗ୍ରାମଟେ ଆମେ କରୁଛୁଁ, ସେଥି ଯଦି ମୁଇଁ ମୋବାଇଲ ବନ୍ଦ କରିକରି ବସିଯିମି ତ ଯିଏ ହେଲେ ମତେ ଖରାପ ଭାବବା। ତ ମୋବାଇଲକେ ବନ୍ଦ କରିଦେଇଥିଲେ ଦିଦି। ଆଉ ଝିଲି କହୁଛନ୍ କି ଇନଷ୍ଟାଗ୍ରାମରେ ଭିଡ଼ିଓ ଗୁଟେ କରିଥିତେ, ସର୍ଟ ଭିଡ଼ିଓ ଗୁଟେ କରିଥିତେ, ଯେନ୍ଟା କି ଆମେ ଦେଖିକରି ସେନ୍କେ ଯାଇ ପାରିଥିତୁ, ମୋବାଇଲକେ ଚାଲୁ କରିଥିତେ, ଏତ୍କି ବି ବୁଦ୍ଧି ଜ୍ଞାନ ନା ଦେଇକେ। ମାନେ ମୁଁ ଯେନ୍ ମେସେଜ ଦେଇଛେଁ ସେ ରିପ୍ଲାଏ ତ ନା କରି, ତ ସେ ମେସେଜକେ ମୁଇଁ ନା ଦେଖି, ହେଲା। ନେଟ୍ର କନେକ୍ଟ ନା କରି ତ ସେ ମେସେଜକେ ତାକର ମୁଇଁ ନା ଦେଖି। ମୁଇଁ ଘରକେ ଆସଲା, ରାୟଗଡ଼ ଆସଲା ପରେ ତାକର ମେସେଜକେ ଦେଖିଛେଁ। ତ ସେଥି ରିପ୍ଲାଏ ତାହାକୁ ମେସେଜ କରାହେଇଛେ ସେଥି, ତ ସେ ହଁ କି ନାଇଁ କି କାଣା ହେନ୍ତା କିଛି ନା କହେ, ତ ଆମକୁ କେନ୍ତା ଜଣା ହେବା କି ଝିଲି ଆସବେ ଆମର୍ ପ୍ରୋଗ୍ରାମରେ କହିକରି? ଆମେ ତାକୁ ଦେଇ ଦେଇଛୁଁ, ହଁ ନାଇଁ ସେ କିଛି ନା କଲେ ତ ଆମେ ଦୁସରା ନମ୍ବର ହେଲେ ଦେଇଥିତି, ହେଲା, କି ଦୁସରା ଆଉ କିଛି କହିଥିତି ମୁଇଁ। ତ ସେ ତ କିଛି ନା କହି, ସେ ଦିନେ ହିଁ ସେ ପଚରେଇଛନ୍। ଆଉ ତାରପରେ ତାହାକୁ ତାକର ଗୁଟେ ଆଇଡିରେ ବୋଲି ନୁହେଁ, ତାକର ଆଉ ଗୁଟେ ଆଇଡି ଅଛି ଯେନ୍ ଝିଲି ରାଣା କହିକିରି, ଗୁଟେ ଇନଷ୍ଟାରେ ଆଇଡି ଅଛି, ଆପଣମାନେ ଦେଖିବେ, ପ୍ରିଦେବ ରାଣା ଏନ୍ତା କିଛି କହିକରି। ତ ସେଥି ତାହାକୁ କିନି ଆମର୍ ଅଫିସ୍ ନୁ, ଆମର୍ ଯେନ୍ କୋଶଲ ସୁନ୍ଦରୀ ଟିମ୍ର ଅଫିସ୍ ଅଛି, ସେ ଅଫିସ୍ ନୁ ତାହାକୁ ଫୋନ୍ ଯାଇଥିଲା, ସେ ଚେକ୍ ବି କରିପାରବେ। ତାହାକୁ ଭଏସ୍ କଲ୍ ଯାଇଥିଲା ଇନଷ୍ଟାଗ୍ରାମରେ, ଆଉ ଘାଏ ନି ଦୁଇ ଘାଏ ନି, କେତେ କେତେ ଘାଏ ସେଥି ଫୋନ୍ ଯାଇଛେ, ଆପଣମାନଙ୍କୁ ବି ଇହାଦେକା ସବୁ ଦେଖାମି ମୁଇଁ। ସେଥି 17 ଜୁନ୍ ନୁ ନେଇ କରିକିନି 21-22 ତାରିଖ ତାକର୍ ନିକେ ଫୋନ୍ ବି ଯାଇଛେ। ଆଉ ସେ ଫୋନ୍କେ ରିସିଭ୍ ନା କଲେ ବେଲକେ କିନି ସେଥି ନମ୍ବର ବି ପଠା ହେଇଛେ, ତାକର ଆଉ ଗୁଟେ ଆଇଡିରେ ନମ୍ବର ବି ପଠା ହେଇଛେ, ଆପଣମାନଙ୍କୁ ଦେଖାମି ବି ସେଟା ବି। ତ ଅଫିସ୍ ନମ୍ବର ବି ଦିଆ ହେଇଛେ, ଆମେ ଫୋନ୍ କଲୁ ଆପଣ ନାଇଁ ଉଠାଲେ, ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରବେ କହିକି ସେଥି ନମ୍ବର ବି ଦିଆ ହେଇଛେ। ଆଉ ଆମକୁ କାଇଁ ଜଣା ବୁଆ ତୁମେ କେତେଟା ଆଇଡି ଖୋଲିକରି ରଖିଛ ଇନଷ୍ଟାଗ୍ରାମରେ ଯେ? ଆମକୁ ଯେତେଟା ଆଇଡି ଦେଖିଛେ ଆମେ ସବୁଥି ପଠେଇଛୁଁ ଆଉ ଫୋନ୍ ବି କରିଛୁଁ। ଯଦି ତମେ ନା ଉଠାଲ ସେଟା କାହାର ଭୁଲ ହେ? ଆମର ଭୁଲ ହେ, ହେଲା, ସେଟା ଆମର ଭୁଲ ହେଲା।
ଆମେ ପଠାଲୁ, ସେଟା ଆମର ଭୁଲ ହେଲା। ତାରପରେ ସେ ବଲାଙ୍ଗୀରର ଯେନ୍ ଗୁଟେ VTV ଏନ୍ତା କାଣା ଗୁଟେ ଏନ୍ତା ଚ୍ୟାନେଲଟେ ଅଛେ ତାକର, କାଣାରେ ମୁଇଁ ଜାନେନି, ମୁଇଁ ତାକର ଚ୍ୟାନେଲକେ କେବେ ନାଇଁ ଦେଖି କି ମୁଇଁ ନାଇଁ ଜାନବାର୍ ବି ସେ ବ୍ଲଗର ବୋଲିକିରି। ସେ ଯେତେବେଲେ ମେସେଜ କଲେ, ହ୍ୟାଲୋ ହାଏ ଭାଉଜ କହିକରି, ହ୍ୟାଲୋ ହାଏ ଭାଉଜ, କାଲି ମାନେ କି 26 ତାରିଖ ପ୍ରୋଗ୍ରାମ ଅଛେ କେଁ, ୟୁଟ୍ୟୁବର ମାନେ ଆସୁଛନ୍ କେଁ, ବଡ଼ ବଡ଼ କଳାକାର ଆସୁଛନ୍ କି କେନ୍ତା କିଛି ପଚରାଲେ ସେ। ତ ହଁ ବୋଇଲି ମୁଇଁ, ବଲାଙ୍ଗୀରରେ ତ ପ୍ରୋଗ୍ରାମ ନାଇନ, ବାକି ରୋତ ନୂଆପାଲିରେ ଆମର ପ୍ରୋଗ୍ରାମଟା ହଉଛେ, ନିଶ୍ଚୟ ଆସିବେ ସିଷ୍ଟର ବୋଲି ସେଠି ମୁଇଁ ଲେଖିଲି ତାହାକୁ। ତ ସେଠି ଲେଖିଲି ତାଙ୍କର ନାଁଟା ବିଚିତ୍ରା ସାହେବ, ବିଚିତ୍ରା ବୋଲି ସେଭ୍ ଅଛେ ମାନେ ତାଙ୍କର ଫେସବୁକ୍ ଥି। ତ ବିଚିତ୍ରା, ତ ସେଠି ସେ ହେନ୍ତା ଲେଖିଲେ ବେଲେ ମୁଇଁ ହେନ୍ତା ଲେଖିଛେଁ, ପୁରା ଆଗମୁଣେ ଲେଖିଛେଁ ମୁଇଁ ରୋତ ନୂଆପାଲି। ତ କେନ୍ ଆଡ଼ୁ ତାହାକୁ ବଲାଙ୍ଗୀର ନୂଆପାଲି ଲାଗଲା ଯେ ମତେ ତ ଜଣା ହିଁ ନାନ। ମୁଇଁ ଲେଖିକରି ଲାଗୁଛେ ବୋଧେ ସେ ପଢ଼ି ପୁଢ଼ା ନାଇଁ ଜାନନ୍ ବାଗି, ମାନେ ଯଦି ଜାନୁଥିବେ ବେଲେ କହେତେ କେ କହୁନ୍। ସେଠି କହୁଛନ୍ କି ନିରୁ ନାନୀ ବଲାଙ୍ଗୀର ନୂଆପାଲି କହିଲେ, ଆମେ ଯାଇକରି ସେନ ହଇରାଣ ହେଲୁ, ରାତି ଘାଣ୍ଟି ହେଇକରି ଆଇଲୁ, ଆମର ଏତେ ଖର୍ଚ୍ଚା ହେଲା, ଆମର ସାଙ୍ଗେ ଚିଟିଂ କଲେ, ଏନ୍ତା କିଛି ସେ କହୁଛନ୍ ସେ ଭିତରେ। ତ ମୁଇଁ କାଁ ହେଲା ଯେ କାହାକେ ହଇରାଣ କରମି? ସେଠି ତ ମୁଇଁ ପୁରା ଡିଟେଲ ଲେଖିଦେଇଛେଁ। ମୁଇଁ ଜାଣିନି କି ସେ ବ୍ଲଗର ଆନ୍ କହିକିରି ହେଲା। ଫିର୍ ବି ମୁଇଁ ଯେତେବେଲେ ସେ କଳାକାର ମାନେ କେ କେ ଆସିବେ ବୋଲି ପଚାରିଲେ, ସେଠି ମୁଇଁ ତାକୁ ପୋଷ୍ଟର ସହିତ ପଠେଇ ଦେଇଛେଁ ତାଙ୍କର ମେସେଞ୍ଜରରେ, ଆଉ ପୋଷ୍ଟର ସାଙ୍ଗେ ସାଙ୍ଗେ ନ୍ୟୌତା ପତର ବି ପଠେଇ ଦେଇଛେଁ, କାହିଁକି କାଲ୍ ଯଦି ସେ ଆସୁଛନ୍ ତାକୁ ଅସୁବିଧା ନା ହଉ ସେ ଜାଗାକେ ଆସବାର୍ ଲାଗି କହିକିରି। ସେଠି ଯେନ୍ ଆଡ୍ରେସ୍ ଲେଖା ହେଇଛେ ନୂଆପାଲି ରୋଡ ବଲାଙ୍ଗୀର, ସେ ନ୍ୟୌତା ପତ୍ରକେ ବି ମୁଇଁ ତାହାକୁ ପଠେଇଛେଁ ଅସୁବିଧା ନାଇଁ ହେବା କହିକିରି। ଆଉ ସେଠି ପଠେଇକରି ବି ସେ ନ୍ୟୌତା ପତ୍ରକେ ନା ଦେଖବାର, ଭଗବାନ ଜାନେ କେନ୍ କେନ୍ ନିକେ ଆସିକରି ପଚରେଇଛନ୍, ଆଉ ସେ ଲୋକମାନେ ନାଇଁ ଜାନବାର ବୋଲିଛନ୍ ଯେ ସେମାନେ ହିଁ ଜାନବେ କେନ ପଚରେଇଛନ୍, କାଣା ହେଇଛନ୍, କେନ୍ତାଟା, ମୁଇଁ ତ ନାଇଁ ଜାନେ ସେ ଫାଲର କଥା କହୁନ୍, କେଁ କାଁ ଗାଁ ଅଛି, କାଣା ଅଛି ଏଟା ହେଲା। ତ ସେଠି ସେ ଏକଦମ କହୁଛନ୍ କି ସବୁତ ବି ଦେଖାମି, ସ୍କ୍ରିନସଟ୍ ବି ଅଛେ, ଦିଦି ସାଙ୍ଗେ କଥା ହେଲାଟା ଦେଖାଇଥିତେ ନା, କାଇଁ ନା ଦେଖାଲେ ସେ, କାଇଁ ନା ଦେଖାଲେ? ସ୍କ୍ରିନସଟ୍ ଦେଖାବାର କଥା ତାକୁ। ତ ସେଇ ସ୍କ୍ରିନସଟ୍ଟା ଆଜି ଆପଣମାନଙ୍କୁ ମୁଇଁ ଦେଖାମି, ମୁଇଁ କାଣା ଲେଖିଥିଲିଟା, ମୁଇଁ କାଣା ଲେଖିଛେଁ, କେତେ ଟାଇମ୍ରେ ଆଉ କେତେ କାଣାରେ, ସବୁ ଆପଣମାନଙ୍କୁ ଡିଟେଲ୍ ମୁଇଁ ଦେଖାଉଛେଁ। ମୋର୍ ପହଲା ଦେଖୁନ୍ ଆମର୍ ନ୍ୟୌତା ପତରକେ, ଯେନ୍ଥିରେ ଲେଖା ହେଇଛେ କି ନୂଆପାଲି, ବ୍ରାକେଟରେ ଅଛେ ଦେଖୁନ୍ ରୋତ, କମା ଦିଆ ହେଇଛେ ଦେଖୁନ୍ ବଲାଙ୍ଗୀର, ଇ ସବୁ ଲେଖା ହେଇଛେ। ଇଟା ଥିଲା हमर ଆଡ୍ରେସ୍। ଆଉ ଇ ଆଡ୍ରେସ୍ ସବୁ କିଛି ସେ ଫାଲେ ଚଲୁଛେ, ଯେନ୍ ଫାଲେ ରୋତ ଗାଁ ଅଛି ସିଆଡ଼େ ଇ ରୋତକେ ନେଇକରି ହିଁ ସବୁ ଫାଲେ ସେନ ଆଡ୍ରେସ୍ ଦିଆ ହଉଛି ଆଉ ଚଲୁଛେ। ଆଉ ମୁଇଁ ବୋଲେ ନୁହେଁ, ସେ ଆମର ଯେନ୍ ପତ୍ରକାର ଭାଇମାନେ ଆଇଥିଲେ, ମାନେ ବି ତାଙ୍କର ପେପରରେ ଇ ଆଡ୍ରେସରେ ହିଁ ଛାପିଛନ୍ ପେପର। ଆପଣମାନେ ଦେଖିପାରିବେ ଗୋଟେ ଗୋଟେ କଟିଂର ପେପର ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ଏଇଟା ଦେଖୁନ୍, ସେ ପତ୍ରକାର ଭାଇମାନେ ଏମାନେ ବି କେନ୍ ଆଡ୍ରେସ୍ ଦେଇକରି ଲେଖିଛନ୍ ଯେ ଆପଣମାନେ ଦେଖିପାରିବେ ପେପର କଟିଂକେ। ତାରପରେ ଦେଖୁନ୍, ଝିଲିକେ ଯେନ୍ ଭଏସ୍ କଲ୍ କରିଥିଲୁ, ସେ ସ୍କ୍ରିନସଟ୍ଟା ଦେଖୁନ୍, ଆମେ କେତେକେ କଲ୍ କରିଥିଲୁ ଝିଲିକେ, ତାକୁ ନମ୍ବର ବି ଦିଆହେଇଥିଲା ଦେଖୁନ୍। ଆଉ ଯେନ୍ ବଲାଙ୍ଗୀରର ସେ ବହେନ ଯେନ୍ କହୁଛନ୍ କି ଦିଦି ମତେ ବଲାଙ୍ଗୀର ନୂଆପାଲି ବୋଲି କହିଛନ୍ ଆଉ ଏ ଆଡ୍ରେସଟା ମତେ ଦେଇଛନ୍ ଯେନ୍ କହିଲେ, ତାହାକୁ ମୁଇଁ କାଣା ଲେଖିଥିଲି ଯେ ଇଟା ବି ଦେଖୁନ୍ ଆପଣମାନେ, ଇ ସବୁ ଦେଖୁନ୍ କିଏ କାଣା ଲେଖିଛେ ଏଟା। ଆଉ ଦେଖୁନ୍, ସେମାନେ ନିଜେ ସେଟାକେ ନେଉତା ପତ୍ରକେ ଭଲସେ ନା ପଢ଼ି, ଆଉ ସେ ଆଡ୍ରେସ୍ କାଣା ଏଟା ସେମାନେ ଭଲସେ ନାଇଁ ଜାନି ହେଲା, ଭଲସେ ପଢ଼ି ନା ପାରି ଆଉ ସେଟାକେ ବୁଝି ନା ପାରି, ଆଉ ସେମାନେ ଗଲତ ଜାଗାକେ ଯାଇକରି ଖୋଜିଛନ୍ ଆଉ ନାନା ପ୍ରକାରର କଥା କହୁଛନ୍। ତ ମୋର୍ ନାଁକେ ନେଇକରି ତାକର ଭିଡ଼ିଓ ମାନକେ କେତେ କାଣା ନା କହିଛନ୍। ହାଁ, ମୋର୍ ନାଁକେ ନେଇକରି ଯଦି ସେମାନେ ଭିଡ଼ିଓ ବନଉଛନ୍, ତାହାକୁ ସେ କଥାଟା ଖରାପ ଲାଗଲା, ସେମାନେ ଭେଟ ହେଇ ନା ପାରିଲେ ଆଉ ହଇରାଣ ହେଇକରି ଗଲେ। ତାହାକୁ ଯଦି ସେ ଜିନିଷଟା ଖରାପ ଲାଗଲା, ସେମାନେ ଖରାପ ଲାଗିକରି ଏକଦମ ଏତେ ରିସ୍ମି ହେଇକରି ଭିଡ଼ିଓକେ ବନେଇଛନ୍, ତ ତାହାକୁ ଖରାପ ଲାଗଲା ବୋଲି ସେ ଭିଡ଼ିଓଟା ସେମାନେ ବନାଲେ। ତ ହେନ୍ତା ମାନେ କିଛି ଭୁଲ ନା ଥାଇକରି ବି ଆମର୍ ସେ ଯଦି ସେମାନେ ସେ କଥା କହୁଛନ୍, ତ ହେନ୍ତା ଦିଶା ସମ୍ବଲପୁରୀ ବ୍ଲଗ୍କେ ବି ଖରାପ ଲାଗଲା ଯେତେବେଲେ ସେ ଭିଡ଼ିଓଟା ଦେଖିଲେ ତାଙ୍କର ଭିଡ଼ିଓଟା। ତ ଆମର ହେନ୍ତା ତ କିଛି ଭୁଲ ନା ନ ସେଠି, ଆମେ ତ ପୁରା ଡିଟେଲ ଲେଖିଛୁଁ, ଆଉ ସେମାନେ ଗଲତ ଆଡ୍ରେସ୍ ଦେଲେ, ଏନ୍ତା ଦେଲେ ବୋଲେ ଯେନ୍ କହୁଛନ୍, ତାକୁ ସେଇଟା ଖରାପ ଲାଗଲା। ତ ସେଥିର୍ଲାଗି ସେ ବି ଗୋଟେ ଭିଡ଼ିଓ ବନାଲେ ମୋ ନାଁରେ। ତ ଯଦି ସେମାନେ ଭିଡ଼ିଓ ବନାଲେ ମୋ ନାଁକେ ନେଇ ନେଇକରି ସେମାନେ ଯଦି ଭିଡ଼ିଓ ବନାଲେ ସେଟା ଠିକ୍ ଏ, ଆଉ ଦିଶା ଯେତେବେଲେ ଭିଡ଼ିଓ ବନାଲେ ସେଟା ଖରାପ ହେଇଗଲି। ଦିଶା ତ ସେ ତାକର ଭିଡ଼ିଓ ଭିତରେ କାହାରି ନାଁ ଗାଁ ନା ନାଇଁ। ତମେ ମାନେ ତ ଯେନ୍ ଝିଲି, ପିଙ୍କି ଆଉ ଗୋଟେ କାଣା ଯେନ୍ ବଲାଙ୍ଗୀର କହୁଛେଁ, ଇ ତିନି ଜଣ ଯେନ୍ ଭିଡ଼ିଓ ବନେଇଛ, ତମେ ମାନେ ତ ପୁରା ସେ ଭିତରେ ନିରୁ ଦିଦି ନିରୁ ଦିଦି କହିକିରି ମୋ ନାଁକେ ନେଇ ନେଇକରି ବନେଇଛ। ଦିଶା ସମ୍ବଲପୁରୀ ବ୍ଲଗ ଯେନ୍ ଭିଡ଼ିଓ ବନେଇଛନ୍, ସେଠି ତ ତମ ମାନଙ୍କର କାହାରି ନାଁ ନା ନେଇ, ସେ ତାକୁ ଖରାପ ଲାଗଲା, ସେ ବନାଲେ।
ସେ ବନାଲେ ବେଲେ ଖରାପ ହେଇଗଲେ, ତମେ ମାନେ ବନାଲ ଭିଡ଼ିଓ ଯେ ଠିକ୍ କଥା ହେ ସେଟା। ୟା ନା ଦେଇକେ ମାନେ ସେଥି ବି ସେ ଝିଲି କହୁଛନ୍ କି ହେଚେ ଦିନେ ତାହାକୁ ଟିକେ ଲାଇଭ୍ ହେବାର ଥିଲା, ଆଉ ଲାଇଭ୍ ଆସିକିରି ସେ କହିଥିତେ କି ଏଇ ଜାଗା ନା ହଉଛେ, ଏଇଟା ସେ ଗାଁ ଏ, ଦେଖ, ଏନ୍ତା କିଛି କି ସର୍ଟ ଭିଡ଼ିଓ ଗୋଟେ ଇନଷ୍ଟାଗ୍ରାମରେ ଛାଡ଼ିଥିତେ, ଯେନ୍ଟା ଦେଖିକରି ଆମେ ଆସିପାରିଥିତୁ, ଏନ୍ତା କିଛି ସେ କହୁଛନ୍। ସେଠି ଆମେ ଯେନ୍ ଆଡ୍ରେସଟା ଦେଇଛୁଁ ସେଟା ଭୁଲ ଲେଖିଛୁଁ। ପତ୍ରକାର ଭାଇମାନେ ବି ଯେନ୍ ଆଡ୍ରେସଟା ପେପର ଛାପିଛନ୍ ସେଟା ବି ଭୁଲ ଏ। ଆଉ ଟିଭି ନ୍ୟୁଜ୍ ମାନକେ ବି ଯେନ୍ ବତଉଛି ଆମର୍ ପ୍ରୋଗ୍ରାମ ବାରେ ଯେନ୍ ରୋଦ ବଲାଙ୍ଗୀର କହୁଛନ୍, ନୂଆପାଲି କହୁଛନ୍, ସେଟା ବି ଭୁଲ ଆଡ୍ରେସ୍ ଏ ହେଲା। ଝିଲି ଯେନ୍ କହିଲେ କି ତାଙ୍କର ବୁଦ୍ଧି ନାଇଁନ କେ, ବୁଦ୍ଧି ଭଗବାନ ନା ଦେଇକେ ଯେନ୍ କହୁଛନ୍, ପ୍ରକୃତରେ ନା ମୋର୍ ବୁଦ୍ଧି ନାଇଁନ, ସେଥିର୍ଲାଗି ମୁଇଁ ସେମାନଙ୍କୁ କ୍ଷମା ମାଗି ନେଉଛେଁ। ମୁଇଁ ତ ରହେଲି ଅନପଢ଼ ଗବାର୍, ପଢ଼ା ଲେଖା ତ ଟିକେ ନୁହେଁ ସେ, କିଛି ତ ଜାନେନି ମୁଇଁ, ବୁଦ୍ଧି ଜ୍ଞାନ ମୋର୍ ହେତ୍କି ନାନ। ସେ ମହିୟସୀ ମହିଳାମାନଙ୍କୁ ମୁଇଁ କ୍ଷମା ମାଗି ନଉଛେଁ। ସେମାନଙ୍କର ଗୁର୍ଦୁଟେ ବୁଦ୍ଧି ଅଛେ, ସେଥିର୍ଲାଗି ମୁଇଁ ସେମାନଙ୍କୁ ମୁଡ଼ିଆ ଗୁଟେ ଲେଖା ମାରୁଛେଁ। ଆଉ ସେ ଘରୁ ଥାଇକରି ଆପଣମାନେ ଯଦି ସକବେ, ପାହା ଟିକେ ଲେଖା ଲମେଇ ଦଉନ୍ ଯେ ସେ ପାହାକେ ଧରିକରି ହେଲେ ମୁଇଁ ମୁଡ଼ିଆ ଗୋଟେ ଲେଖା ଏନ୍ତା ମାରିଦେମି କି ମୁଇଁ କ୍ଷମା ମାଗୁଛେଁ, ମୋର୍ ଭୁଲ ହେଇଗଲା, ତମକୁ ମାନଙ୍କୁ ମୁଇଁ ଭୁଲ ଆଡ୍ରେସ୍ ଦେଇଦେଲି, ଯେନ୍ଥିର୍ଲାଗି ତୁମେ ମାନେ ଆସ୍ଲ, ରାତି ବିକାଲେ ଏତ୍କି ହଇରାଣ ହେଲ, ଏତ୍କି ଟଙ୍କା ଖର୍ଚ୍ଚା କରି କରି ଆସିଥିଲ, ଆମର୍ ଭୁଲ ଆଡ୍ରେସ୍ ଲାଗି ବୋଲିକରି ତୁମେ ପହଞ୍ଚି ନାଇଁ ପାରଲ, ତ ସେଥିର୍ଲାଗି ମତେ କ୍ଷମା କରିଦେବେ। ଆମେ ନା ଜାନିଥାଇ କି ଆପଣମାନେ ଏତ୍କି ବଡ଼ ବଡ଼ ବ୍ୟକ୍ତି ଆନ୍, ଆମେ ତ ଗୁଟେ ଛୋଟ ବ୍ୟକ୍ତିଟେ। ଆମେ କେବେ କହି ନାଇଁ ହେବାର୍ କି ଆମେ ବଡ଼ ହେଇଗଲୁନ, ଆମେ ବଡ଼ ୟୁଟ୍ୟୁବର୍ କି ବଡ଼ ଏନ୍ତା ହେଇଛୁ ବୋଲିକି ଆମେ କହି ନାଇଁ ହେବାର୍। ଆପଣମାନେ ବଡ଼ ଆନ୍, ଆମେ ନା ଜାନିଥାଇ ଏତ୍କି ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ଆମେ ଡାକିଛୁଁ ଆଉ ହଇରାଣ କରିଛୁଁ ଭୁଲ ଆଡ୍ରେସ୍ ଦେଇକରି କହି। ତ ପ୍ରକୃତରେ ଆମର୍ ଭୁଲ ହେଇଛି। କାଇଁ ବେଲେ କହେମି, ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ ଯେନ୍ମାନେ ବୁଝି ନାଇଁ ପାରବାର୍, ସେମାନଙ୍କୁ ମୁଇଁ ନିମନ୍ତ୍ରଣ କରି କରି ବହୁତ ବଡ଼ ଭୁଲ କରିଦେଇଛେଁ। ମୁଇଁ ନା ଜାନିଥାଇ କି ଏମାନେ ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ କିଛି ନା ଜାନବାର୍ କହିକରି। ତ ସେମାନଙ୍କୁ ମୁଇଁ ନ୍ୟୋତା ପତ୍ର ପଠେଇକରି ବହୁତ ବଡ଼ ଭୁଲ କରିଦେଲି। ଯେନ୍ମାନେ ଆମର୍ କଳା ସଂସ୍କୃତି ପରମ୍ପରାକେ ଅପମାନ କରୁଛନ୍, ଦରକାର ନାଇନ ସେନ୍ତା ବ୍ଲଗର ମୋର୍ ସାଙ୍ଗେ ଯୁଡ଼ି ହେବାର୍। ତ ଇନ କହି ଦଉଛେଁ କି ଯେନ୍ମାନେ ଆମର୍ କଳା ସଂସ୍କୃତି ପରମ୍ପରାକେ ଭଲ୍ ନା ପାଇବାର୍, ଆମର୍ ସାଥ୍ ଦେଇ ନା ପାରବାର୍, ସେନ୍ତା ବ୍ଲଗର ଦରକାର ନାନ। ଆପଣମାନେ ଭିଡ଼ିଓ ଯେନ୍ମାନେ ସାଥ୍ ନା ଦେବାର୍ ଆମର୍ ମା ମାଏଟ୍ ଲାଗି, ସେମାନେ ନା ଦେଖୁନ୍ ଆମର୍ ଭିଡ଼ିଓକେ, ମୋର୍ ସାଙ୍ଗେ ଯୁଡ଼ି ବି ନା ହନ୍, ନ ମେସେଜ୍ କରବେ, ନ ଫୋନ୍ କରବେ। ଆପଣମାନଙ୍କର ଯେନ୍ ଅମୂଲ୍ୟ ଟାଇମ୍ ଅଛେ, ସେଟା ବର୍ବାଦ ନା କରବେ। ଆଉ ଯେନ୍ ବ୍ଲଗର ମାନେ ଆମର୍ ମାଏଟ୍ ଲାଗି, ଆମର୍ ମା, ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ ଆଗକେ ନେବାର୍ ଲାଗି ଚାହୁଁଛନ୍, ସେମାନେ ମତେ ସପୋର୍ଟ କରୁନ୍ ଆଉ ମୋର୍ ସାଙ୍ଗେ ଯୁଡ଼ି ହେଇକରି ରହିଥାଉନ୍। ତ ଛାଡ଼ୁନ୍, ଯେନ୍ କଥାଟା ହେଇଯାଇଛେ ହେଇଯାଇଛେ, ଆଉ ତାକର୍ ସୋଚ୍ ବିଚାର୍କେ ନା ବଦଲେଇ ନାଇଁ ହେଇପାରେ। ଯେତେ ଜାଣେ ଆମେ କହିଲେ ବି, ଆମେ ଏତ୍କି କଥା କହିଲା ପରେ ବି ଦେଖୁଥିବେ ଆପଣମାନେ, ମୁଇଁ ଯେନ୍ ଇ ଭିଡ଼ିଓଟା ବନାଲି, ଇ ଭିଡ଼ିଓଟା ଯେତେବେଲେ ମୁଇଁ ଅପଲୋଡ଼ କରି ସାରମି, ସେତେବେଲେ ସେ ଭିଡ଼ିଓକେ ସେମାନେ ଦେଖିବେ। ଆଉ ଇ ଭିଡ଼ିଓ ଭିତରୁ କିଛି କିଛି ଭିଡ଼ିଓର ମାନେ ଯେନ୍ କଥା ମାନେ କହିଛେ, ସେ କଥାକେ ନେଇକରି ସେମାନେ ଫେର୍ ଭିଡ଼ିଓ ବନାବେ। କାହିଁ ବେଲେ ତାକର୍ କାମ୍ ହିଁ ସେଟା ଏ କି ଗୁଟେ ଗୁଟେ କଥାକେ ନେଇକରି ସେମାନେ ଭିଡ଼ିଓ ବନାସନ୍। ତାକର୍ କଣ୍ଟେଣ୍ଟ ସେଟା ଏ କି ସେମାନେ ସେ କଥା ଗୁଟେ ଗୁଟେକେ ନେଇକରି ଭିଡ଼ିଓ ବନାବେ, ଆଉ ଯେନ୍ ଭିଡ଼ିଓ ଦ୍ୱାରା ସେମାନଙ୍କୁ ଭ୍ୟୁ ମିଲ୍ସି ଆଉ ସେ ଭ୍ୟୁ ଦ୍ୱାରା ସେମାନେ ପଇସା କମେଇ ପାରସନ୍। ତାକର୍ ସେ କାମ୍ ଏ ସେଟା। ତ ନିରୁ ସମ୍ବଲପୁରୀ ମିଡ଼ିଆକେ କିଛି ଫରକ ନା ପଡ଼େ। ଏକ ତ ଏନ୍ତା କରୁନ୍ ସେମାନେ। ବାକି ଆମେ କାଣା କରି ସକୁଛୁ, ସେଟା ଆମର୍ ନିଜର ମେହନତରେ ଆମେ ସବୁବେଲେ କରୁଛୁଁ। ଆପଣମାନେ ଦେଖି ଆସିଛନ୍, ମୂଲୁନୁ ସପୋର୍ଟ କରି ଆସିଛନ୍। ମୁଇଁ କାଣା କାଣା କରିପାରସି ଆପଣମାନେ ସବୁ ଜାନୁଛନ୍। ଆଉ ହୁଏତ ଆହାଦିକା ସବୁ ମାସେ ଆମର୍ ନିକେ ପଇସା ନା ଆସବାର୍ କି ଆମେ ପଇସା ଲାଗି ୟୁଟ୍ୟୁବରେ କାମ ନା କରବାର୍। ଆମର୍ ମା ମାଟି ଲାଗି ଆମେ କିଛି କରିପାରୁ, ସେଠୁ ବଡ଼ କଥା ଆମର୍ ଲାଗି କାଣା ହେବା ଆଉ? ଆଉ ଯେନ୍ମାନେ ଇ ଗୁଟେ ଗୁଟେ କଥାକେ ନେଇକରି ଗାଏଲ୍ ଝଗରି ଭିଡ଼ିଓ ମାନେ ବନଉଛନ୍, ସେମାନଙ୍କୁ ପଇସା ଦରକାର ଅଛି। ସବୁ ମାସେ ସେମାନଙ୍କର ପଇସା ଆସ୍ବା, ସେମାନଙ୍କର ଘର ଦ୍ୱାର ଚଲବା, ସେଥିର୍ଲାଗି ସେମାନେ ଖାଲି ଗାଏଲ୍ ହେବାର୍ ଲାଗି ଚାହୁଁଛନ୍, ଆଉ କିଛି ନାଇଁ। ଆଉ ଯଦି ୟୁଟ୍ୟୁବ୍ ଲାଗି ପଇସା ଲାଗି ହେଇଥିତା, ଏଇଟା ହେଇଥିତା, ଆମର ମା ମାଟି ଲାଗି ଯେନ୍ କାମଟା କଲି ମୁଇଁ ପଇସା ଖର୍ଚ୍ଚା କରିକିରି ମୁଇଁ ନା କରିଥିତି। ତ ଆମେ ଏଇ ଜାଗାନୁ କିଛି ଆମର୍ ମା ମାଟି ଲାଗି କରିପାରୁ, ଆଗ୍କେ ଆମେ କେନ୍ତା କରି ଆମର୍ ମା ମାଟିକେ ମୁକଲେଇ କରି ଆନିପାରୁ, ଆମେ ସେ ଉଦ୍ଦେଶ୍ୟରେ ହିଁ ଆମେ ସବୁ କରି ଚାଲିଛୁଁ, ଆଉ ପଇସା ଲାଗି ବୋଲିକରି ନୁହେଁ ସେ। ଆଉ ଯେନ୍ମାନେ କିନି ପଇସା ଲାଗି କୁଡ଼କୁଡ଼ି ହଉଛନ୍, ୟୁଟ୍ୟୁବରେ ଖାଲି ଗୁଟେ ଗୁଟେ ଭିଡ଼ିଓ ଏନ୍ତା ବନେଇ ଚାଲୁଛନ୍, ଭ୍ୟୁ ମୋର୍ ଜହ ଆସ୍ବା, ଭ୍ୟୁ ଜହ ଆସିଲେ ଆମର୍ ପଇସା ବନବା, ଇଟା ଯେନ୍ମାନେ ଚାହୁଁଛନ୍ କିନି ସେମାନଙ୍କର କାମ ବୁତା ମାନେ ଇଟା ଏ, ଆମର୍ କାମ ବୁତା ନୁହେଁ ସେ। ହେନ୍ତା ଗାଏଲ୍ ଝଗର୍ ହେବାର୍ କି ଇଟା ସେଟା କରବାର୍ ନିରୁ ସମ୍ବଲପୁରୀ ମିଡ଼ିଆର ଉଦ୍ଦେଶ୍ୟ କିଛି ଏନ୍ତା ନୁହେଁ ସେ। ସେମାନେ ଯେନ୍ମାନେ ଯେନ୍ତା କରବେ କରୁନ୍, ତାକର କଣ୍ଟେଣ୍ଟ, ତାକର ଭିଡ଼ିଓ ଲାଗି ସେମାନେ କାଣା କରବେ, କେନ୍ତା କରବେ। ଆଉ ଦେଖବେ ଆପଣମାନେ ବି ଇ ମୋର୍ ଭିଡ଼ିଓକେ ନେଇକରି ବି ସେମାନେ କିଛି କିଛି ଭିଡ଼ିଓ କରିକରି ଫେର୍ ସେ ଆପଣମାନଙ୍କର ଲାଗି ଦୁବାରା ଭିଡ଼ିଓ ନେଇକରି ଆସବେ, ଏଇଟା ମୁଇଁ କହି ରଖୁଛେଁ। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିଲେ, କାଣା ଏ କେନ୍ତା ଏ ପୁରା ସଚ୍ଚାଇ ଜାନଲେ, ତ ଆପଣମାନେ ବି ସେନ ଯାଇକରି କହିପାରବେ କି ଭୁଲଟା କାହାରେ ଆଉ କାଣା କେନ୍ତାଟା ଆପଣମାନେ ସବୁ ବତାଲି ଆପଣମାନଙ୍କୁ, ହେଲା। ତ ଯଦି ସେମାନେ ଆମର୍ ସାଥ୍ ଯେନ୍ ମାନେ ଦଉଛନ୍, ସେମାନଙ୍କର ସାଙ୍ଗେ ବି ସେମାନେ ମାନେ କି ଯେନ୍ତା କି ଦିଶା ସମ୍ବଲପୁରୀ ବ୍ଲଗ ଆମର ଭିଡ଼ିଓ ବନାଲେ, ତାକୁ ସେ ଜିନିଷଟା ଖରାପ ଲାଗଲା ବହୁତ। ଆଉ हमर ଭୁଲ ନା ଥାଇକରି ବି ଯଦି ଆମକୁ ଜଣେ ଭୁଲ କରିଛନ୍ ବୋଲି କହୁଛେ, ତ ଜଣେକେ ତ ଖରାପ ଲାଗ୍ବା ନା। କାଇଁ ବେଲେ ଆମେ ତ ପୁରା ଡିଟେଲ ଆଡ୍ରେସ୍ ଦେଇଛନ୍, ତ ଆମର ଭୁଲ କେନ ରହେଲା? ତାକୁ ଖରାପ ଲାଗଲା, ସେଥିଲାଗି ଦିଶା ଭିଡ଼ିଓ ବନାଲେ। ତ ଦିଶାର କିନି, ଦିଶାର ଯେନ୍ ଅଛେ ଫେସବୁକ୍ ଆଇଡି, ତାକର ପର୍ସନାଲ ମେସେଜରେ ଯାଇକରି ସେମାନେ କେଚର କାଚର କରୁଛନ୍ ଦିଶାକେ, ଆଉ ଆମର୍ ନାଁରେ ମାନେ ଭିଡ଼ିଓ ବନେଇଛ, ଆମକୁ ଏନ୍ତା କହୁଛ, ସେନ୍ତା କହୁଛ କହିକରି ଦିଶାକେ। ଲେକିନ୍ ସେ ବିଚରି ତ ସେଠି କାହାରି ନାଁ ଗାଁ ନା ଧରି, ଫେର୍ ବି ତାହାକୁ କଥା ଶୁନଉଛନ୍ ସେମାନେ ଆଉ ଧମକି ଦେଲା ବାଗିର୍ ଦଉଛନ୍ ତାକର ମେସେଜରେ ଯାଇକରି। ତ ସେମାନେ କାଣା ଚାହୁଁଛନ୍? ସେମାନେ ସବୁବେଲେ ଗେଲ୍ ହେବାର୍ ଲାଗି ହିଁ ଚାହୁଁଛନ୍। ଗେଲ୍ ବାଲା ଭିଡ଼ିଓ ଛାଡ଼ଲେ ଭିଡ଼ିଓ ଭ୍ୟୁଜ୍ ଯିବା, ସେଟା ସେମାନେ ଚାହୁଁଛନ୍ ହିଁ ଚାହୁଁଛନ୍। ଲେକିନ୍ ଆମର ଉଦ୍ଦେଶ୍ୟଟା ହେଟା ନୁହେଁ ସେ। ଯେନ୍ଟା ସେମାନେ ସବୁଆଡ଼କେ କଥାକେ ଫୈଲେଇ ଦେଲେ ନ କି କିଛି ଭୁଲ ଆଡ୍ରେସ୍ ଦେଇକରି ଦିଦି ଏନ୍ତା କରିଛନ୍ ଆମର୍ ସାଙ୍ଗେ କହିକରି, ସେଟା ଆପଣମାନଙ୍କର ସାମନେ ଆଜି ମୁଇଁ ରଖୁଛି କି ଅସଲ କଥାଟା କାଣା ଏଟା। ତ ଆପଣମାନେ ଏନ୍ତା ଆମର୍ ସାଙ୍ଗେ ଯୁଡ଼ି ହେଇକରି ରହିଥାଉନ୍, ବେଶୀ ଆଉ କଥା ନା ହୁଏ ମୁଇଁ। ସମ୍ବଲପୁରୀ ମିଡ଼ିଆ ଆଗକେ ଲାଗି ଆଉ ଗୋଟେ କିଛି ନୂଆ ପ୍ରୟାସ ଏନ୍ତା ଯେନ୍ଟା ଆପଣମାନଙ୍କର ଲାଗି ବହୁତ ଜଲ୍ଦି ନେଇକରି ଆସୁଛେ। ଆପଣମାନେ ଯୁଡ଼ି ହେଇକରି ରହିଥାଉନ୍ ଆମର୍ ଚ୍ୟାନେଲରେ, ଦେଖିପାରବେ ସେଟା କାଣା ହେ କେନ୍ତାଟା। ତ ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।